Mama, come now.
ଚାଲ ବେଟା।
Ouch. Mama.
ଦେଖିକି ଚାଲ ନା baby.
Hello. Hello.
Hello.
Where's Isha?
ଆପଣମାନେ କିଏ?
ଇଏ ମୋ ଶାଶୁ ମାମା ଆଉ ମୁଁ ତାଙ୍କ ଡଟର ଇନ୍ ଲ ଡିମ୍ପଲ।
କିଏ କିଏ ମାନେ?
ମାମା, ୟାଙ୍କୁ ଆଗ ପଚାରିଲ ସିଏ କିଏ?
କିଏ ରେ?
ମୁଁ ହଉଛି ଶ୍ରୀକାନ୍ତ ଛୋଟରାୟ। ଯୋଉ ଝିଅ ବାହା ହଉଛି ମୁଁ ତା ବାପା।
ମାଇ ଗଡ୍, ମାନେ ମୋ ଫାଦର ଇନ୍ ଲ।
What?
ମାନେ ସେ ମୋ ମଦର ଇନ୍ ଲ, ମୁଁ ତାଙ୍କ ଡଟର ଇନ୍ ଲ।
ଏଠିକି କାହିଁକି ଆସିଛ?
ଆକ୍ଚୁଆଲି ନା, ଆପଣଙ୍କ ଝିଅ ଯାହାକୁ ବାହା ହଉଛି, ମୁଁ ତାର ଭଉଣୀର ନେଫ୍ୟୁର କଜିନର ମଉସାର ମାଉସୀର ପିଇସାର ପିଇସିର ହଁ, ମାଉସୀ ବୋହୂ।
ମାଉସୀ ଶାଶୁ। ହଁ।
ହେଲା ଯେ, ଆପଣ ତ ଏତେ ବଡ଼ ଓଢ଼ଣା ଦେଇଛନ୍ତି, ଆପଣଙ୍କୁ ଚିହ୍ନିବି କେମିତି?
No, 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 no. My mother-in-law is very conservative. କିନ୍ତୁ me, I am very modern.
ବୁଝିଲୁ ବାପା, ଆଜି ଯାଏ ମୋ ଗେରସ୍ତ ମୋ ମୁହଁ ଦେଖିନି ରେ, ଆଉ ତୁ କେମିତି ଦେଖିବୁ ଯେ? ଚାଲ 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 ଚାଲ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ସମ୍ପର୍କରେ ମୁଁ ତୋର ଅଢେଇ ଶାଶୁ ହେବି ରେ।
ହେଲେ ବର ଘର ତ ଏଯାଏ ଆସିନାହାନ୍ତି, ଆପଣମାନେ?
ନାଇଁ, ଆକ୍ଚୁଆଲି ମୁଁ ମ୍ୟାରେଜ ଆଟେଣ୍ଡ କରିବି ବୋଲି ଏବେ ଜଷ୍ଟ ଆମେରିକାରୁ ଫ୍ଲାଏ କରିକି ଲ୍ୟାଣ୍ଡ କଲି।
ଓ ବେବି।
ମାମା।
ଚାଲ ନା ଟିକେ ନୂଆ ବୋହୂକୁ ଦେଖି ଆସିବା।
ଚାଲ ମାମା।
ବୋହୂ, ବୋହୂ, ବୋହୂ।
ମୋ ଝିଅ ଯାହାକୁ ବାହା ହଉଛି ସେ ପିଲାର ଏମାନେ ନେଫ୍ୟୁର ଭାଉଜର।
ଭାରି କନଫ୍ୟୁଜନ ନା sir?
Honey, just give me a hug, baby. Give me a hug.
Baby, ହଗା ହଗି ପରେ ଆସ। Very naughty baby.
ଆଚ୍ଛା, ମତେ କହିଲେ ଅଢେଇ ଶାଶୁ ମାନେ କଣ?
ଦେଢ଼ ଶାଶୁ ଶୁଣିଥିଲି, କିନ୍ତୁ ଅଢ଼େଇ ଶାଶୁ very confusing.
Come, come baby, quick quick.
ମତେ କାଇଁ ଡାଉଟ୍ ଲାଗୁଛି।
ଏଇ, ସିଆଡ଼େ କୁଆଡ଼େ? ସେପଟକୁ ଯିବାକୁ ମନା।
ମାମା, ସେ ଏମିତି କଣ କହୁଛି ଯେ?
ବେବି, ତାକୁ ଓଡ଼ିଆରେ ନୁହଁ, ଟିକେ ଇଂରାଜୀରେ ବୁଝେଇ ଦେ ନା।
ତମେ ଆସ, ମୁଁ ତମକୁ ଟିକେ ଇଂଲିଶରେ ବୁଝେଇ ଦେବି।
ଜଲ୍ଦି ବେବି।
ଆସ ନା। ତମେ ନା ବହୁତ ଦୁଷ୍ଟ।
ଚାଲ ଚାଲ, ଜଲ୍ଦି ଜଲ୍ଦି।
ଆଚ୍ଛା।
ଦେଖି ଦେଖି, ଏପଟେ ଦେଖି ଦେଖି।
ଏଇ ରୁହ, ଉପରକୁ ଯିବାକୁ ମନା।
ମାମା।
ଓଲୋ।
ମୁଁ ତାକୁ ଇଂଲିଶରେ ବୁଝେଇ ଦେବି କି?
ଜଲ୍ଦି ବୁଝାନା, ଡେରି ହଉଛି।
ଧକ ଧକ କରିନେ।
ଲଗା ଲଗା।
ଚାଲ
ଲଗା।
Isha.
ବୋହୂରାଣୀ।
My God, Isha. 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 Chuli.
ବୋହୂରାଣୀ, ଆମ ଘରର ଗୋଟେ ପରମ୍ପରା ଅଛି। ଘରର ଗୁରୁଜନ ମାନେ ମୁଁ ବାହାଘର ପୂର୍ବରୁ ବୋହୂ କାନରେ କର୍ଣ୍ଣମନ୍ତ୍ର ଦେବି। ସେତେବେଳେ ବାହାର ଲୋକ ଏଠି କେହି ରହିବା ଉଚିତ ନୁହଁ। ଯାଅ ଲୋ, ତମେ ମାନେ ସବୁ ବାହାରକୁ ଯାଅ, ଯାଅ ଯାଅ ଯାଅ।
ଜଲ୍ଦି କର, ଜଲ୍ଦି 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 ଜଲ୍ଦି।
ଇଶା।
ନିଅନ୍ତୁ ଆଜ୍ଞା, ନିଅନ୍ତୁ। ଏଇଠି କୋଉଠି ପାଖରେ ଥିବ, ପଳେଇ ଆସିବ। ଏଇ ତମ ଭଣଜା ଆସିଲାଣି। ଆଉ ଆଇଲେ ବାବା, ଆ ଆବ।
ଦେଖିଲେ, ଦେଖିଲେ ତ, କହୁନଥିଲି ପୁଅ ଦେଖିବାକୁ ପୁରା ବାବୁସାନ ପରି।
ହଁ, ପୁରା ଫୋପାଡ଼ିକିରି।
ମାମୁଁ, ଟିକେ କଥା ଅଛି, ଶୁଣିଲ।
ଆରେ ରହ, ଆମେ ପରେ କଥା ହବାନି?
ଆଜ୍ଞା, ଯାଉନାହାନ୍ତି, ଯାଆନ୍ତୁ।
କଣ ଚାଲିଛି ଏଗୁଡ଼ା ସବୁ? ମୁଁ କିଛି ବୁଝିପାରୁନି।
କଣ ଚାଲିଛି ମାନେ? ତୁ କଣ ଜୀବନ ସାରା ଏମିତି ଦହଗଞ୍ଜ ହଉଥିବୁ ନା କଣ? ସେଇଥିଲାଗି ତୋ ପାଇଁ ଗୋଟେ ପ୍ରସ୍ତାବ ଆଣିଛି।
ତୁ ଚାଲୁ ଚାଲ, ଆସେ।
ଆରେ ଶୁଣ ଟିକେ ମୋ କଥା।
ଆସେ, ଆସିଲୁ, ଆ ଯା ସେଠି ବସେ। ଆଜ୍ଞା, ମୋ ଭଣଜାକୁ ତ ଦେଖିଲେ, ଏଥର କୁହନ୍ତୁ।
ମୋର ତିନୋଟି ଝିଅ ଆଜ୍ଞା, ଜୁଇ, ଯାଇ ଆଉ ଚମ୍ପା। ଆଉ ତିନି ଜଣ ଯାକ ବାହା ହବା ପାଇଁ ପୁରା ଫୋପାଡ଼ିକିରି ଫିଟ୍। ଆପଣଙ୍କର ପୁଅ ଯାହାକୁ ଚାହିଁବ, ମୁଁ ତାକୁ ଆପଣଙ୍କ ପାଖକୁ ଫୋପାଡ଼ି ଦେବି, ଆପଣ ତାକୁ ବାହା କରି ନେଇ ଆସିବେ।
ବାବା, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ନାଇଁ ବାପା, କିଛି ଅସୁବିଧା ନାହିଁ। ମୋ ଝିଅମାନେ ବି ଫୋପାଡ଼ିକିରି ଟାଣନ୍ତି।
ଆଚ୍ଛା, ମୁଁ ଆକ୍ଚୁଆଲି ଡ୍ରିଙ୍କ ବି କରେ।
ମୋ ଝିଅମାନେ ବି ଫୋପାଡ଼ି ଫୋପାଡ଼ିକିରି ଡ୍ରିଙ୍କ କରନ୍ତି।
ଆରେ ଆରେ, ମୁଁ ଆଗରୁ ବାହା ହେଇଥିଲି, ମୋ ସ୍ତ୍ରୀ ମୋତେ ଛାଡ଼ିକି ବି ପଳେଇଛି।
Same story, same story. ମୋ ତିନି ଜଣ ଯାକ ଝିଅ ବି ବାହା ହେଇଥିଲେ, ହେଲେ ତାଙ୍କ ସ୍ୱାମୀମାନେ ତାଙ୍କୁ ପୁଣି ମୋ ଘରେ ଫୋପାଡ଼ିକିରି ଚାଲିଗଲେ।
ୟାକୁ ହିଁ କହନ୍ତି ରାଜଜୋଟକ। ଏବେ କୁହନ୍ତୁ ମକରଧ୍ୱଜ ବାବୁ, ଆପଣ କାହାକୁ ବୋହୂ କରିବେ, ଜୁଇ ନା ଯାଇ ନା ଚମ୍ପାକୁ?
ଫୋପାଡ଼ି ଫୋପାଡ଼ି କରି ପିଅନ୍ତି। ବାଡି ପଡା ଯାଉଛ ନା ଝାଡୁ ଧରିକି ବାଡେଇବେ ଏখানে? ହାଁ, ମୋ ରାଜକୁମାର ଭଳିଆ ଭଣଜା ପାଖରେ ତମ ଝିଅକୁ ଆଣିକି ଫୋପାଡ଼ି ଦବ?
ଆବେ ବାହାରେ।
ଯାଉଛ ନା ଦେଖିବ?